ସୂର୍ଯ୍ୟଙ୍କ ବ୍ୟାଟିଂ ଦେଖି ଖୁସି ହୋଇଗଲେ ବିରାଟ କୋହଲି, ନୁଆଁଇଲେ ମୁଣ୍ଡ, ଭିଡିଓ ହେଲା ଭାଇରାଲ। ଭାରତ ଏସିଆ କପ୍ର ସୁପର 4ରେ ପ୍ରବେଶ କରିଛି। ବୁଧବାର ଦଳ ହଂକଂକୁ 40 ରନରେ ପରାସ୍ତ କରିଥିଲା। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଓ ଦ୍ୱିତୀୟରେ ହଂକଂକୁ ହରାଇବା ପରେ ଦଳ ସୁପର 4ରେ ଏଣ୍ଟ୍ରି କରିଛି। ତେବେ ରବିବାର ପାକିସ୍ତାନ ସହ ଭାରତ ପୁଣି ମ୍ୟାଚ୍ ଖେଳିବାର ସମ୍ଭାବନା ରହିଛି। ହଂକଂ ବିପକ୍ଷ ମୁକାବିଲାରେ ଭାରତ ବିଜୟର ହିରୋ ଥିଲେ ସୂର୍ଯ୍ୟକୁମାର ଯାଦବ। ସେ ମାତ୍ର 26 ବଲରୁ 68 ରନ୍ ସଂଗ୍ରହ କରିଥିଲେ। ସେ 6 ଛକା ଓ 6 ଚୌକା ଲଗାଇଥିଲେ। ଶେଷ ଓଭରରେ ହିଁ ସେ 4 ଛକା ଲଗାଇଥିଲେ। ସୂର୍ଯ୍ୟଙ୍କୁ ସାଥ ଦେଇଥିଲେ ଷ୍ଟାର ବ୍ୟାଟର ବିରାଟ କୋହଲି। ଉଭୟ ମିଶି ତୃତୀୟ ୱିକେଟ୍ ଯୋଡ଼ିରେ 98 ରନ୍ ପାର୍ଟନରସିପ୍ କରିଥିଲେ। ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି କୋହଲି ଖୁବ୍ ପ୍ରଭାବିତ ହୋଇଥିଲେ। ଭାରତୀୟ ପାଳି ସରିବା ପରେ ସୂର୍ଯ୍ୟ ପାଭିଲିୟନ ଫେରୁଥିବା ବେଳେ କୋହଲିଙ୍କ ରିଆକ୍ସନ ସମସ୍ତଙ୍କୁ ପସନ୍ଦ ଆସିଛି। କିଙ୍ଗ କୋହଲି ସୂର୍ଯ୍ୟଙ୍କୁ ମୁଣ୍ଡ ନୁଆଁଇ ସୂର୍ଯ୍ୟଙ୍କୁ ଅଭିବାଦନ ଜଣାଇଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ସାଙ୍ଗମାନେ, ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟିଂ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।